ଯେହେତୁ ବହୁତ ଦିନ ପରେ ଟିକି ଅପାଙ୍କ ସହିତ ବି କାମ କରିବାର ଗୋଟେ ସୁଯୋଗ ମିଳିଲା, ବାବୁସାନ, ଟିକି ଅପା, ଏଇ ଯୋଉ ଟିମ୍ଟା ଗୋଟେ, ସୋ ବହୁତ ଏନ୍ଜୟ କରିଛୁ ସିନେମା ସୁଟିଂ ସମୟରେ। ଆଉ ଏବେକା ସମୟରେ ରଜ ସିନେମା ପାଇଁକି ଏତେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଅପେକ୍ଷା କରିକି ଅଛନ୍ତି, ବୋଉ ବୁଟୁ ଭୂତ କେବେ ରିଲିଜ୍ ହେବ, ସେମାନେ ଦେଖିବେ। ତେଣୁ ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଏଇ ଜନର ସିନେମାକୁ ବି ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଗୋଟିଏ ପଟେ ସବ୍ୟସାଚୀ ଆସୁଛନ୍ତି, ଗୋଟିଏ ପଟେ ଆପଣ ଆସୁଛନ୍ତି, କେମିତି ଜିନିଷକୁ ଦେଖୁଛନ୍ତି?
ଯିଏ ବି ଆସନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଯେ ଭଲ ସିନେମା ସବୁ ଆସୁଛି ଆଉ ଦର୍ଶକମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭଲ ସିନେମା ଦେଖିବା ପାଇଁ। ତେଣୁ ଆଶା ଅଛି ଏ ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ।
ବିଗତ ଦିନରେ ଅର୍ଚ୍ଚିତା ମ୍ୟାଡ଼ାମକୁ ବହୁତ ସାରା କ୍ୟାରେକ୍ଟର ଦେଖିବା ପାଇଁ ମିଳିଛି। ବହୁତ ଦିନ ପରେ ସିନେମାରେ କେମିତି କ'ଣ ରହିଥିଲା, ଆପଣଙ୍କ କ୍ୟାରେକ୍ଟର କେମିତି ଥିଲା ଏଭଳି ଗୋଟେ ସିନେମା?
ବହୁତ ଇଣ୍ଟରେଷ୍ଟିଂ ଥିଲା, ଯେମିତିକି ମୁଁ କହିଲି। ଆଉ ଖାସ କରିକି ଯେହେତୁ ବହୁତ ଦିନ ପରେ ଟିକି ଅପାଙ୍କ ସହିତ ବି କାମ କରିବାର ଗୋଟେ ସୁଯୋଗ ମିଳିଲା, ବାବୁସାନ, ଟିକି ଅପା, ଏଇ ଯୋଉ ଟିମ୍ଟା ଗୋଟେ ବହୁତ ଦିନ ପରେ ଗୋଟେ ଆଉ ଥରେ ଆମେ ଏକାଠି କାମ କଲୁ, ସମସ୍ତଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଥିଲା ବହୁତ। ଆଉ କ୍ୟାରେକ୍ଟର୍ସ ଗୁଡ଼ାକ ନିଜ ନିଜ ଭିତରେ ୟୁନିକ୍ ଥିଲା, ସେଥିପାଇଁ ଆମେମାନେ ବେଶୀ ଏନ୍ଜୟ କଲୁ। ସମସ୍ତଙ୍କ ଲୁକ୍, ସମସ୍ତଙ୍କର ଡାଇଲଗ୍ ଡେଲିଭରି, ଏଗୁଡ଼ାକ ସବୁକୁ ବହୁତ ଛୋଟ ଛୋଟ ଜିନିଷ ବହୁତ ଜଗା ହେଇଛି, ଦେଖା ହେଇଛି, ଯୋଉଥିପାଇଁ କି ସିନ୍ରେ ଅଭିନୟ କଲାବେଳକୁ ବହୁତ ମଜା ଆସେ।
ଏଇଟା ଗୋଟେ ହରର ବେସ୍ଡ ମୁଭି, ଆପଣଙ୍କୁ ଡର ଲାଗିছে କି କଲାବେଳେ କୌଣସି ପ୍ରକାର?
ନିହାତି ଭାବରେ ଡର ତ ଲାଗିଲା ମୋତେ। ସେମିତିରେ ମୋତେ ହରର ଫିଲ୍ମକୁ ବହୁତ ଡର ଲାଗେ, ମାନେ ଟିକେ ବି ଗୋଟେ ମାନେ ଡର ଲାଗିବା ବାଲା ସିନ୍ ଥିଲେ ମୁଁ ଅଧା ଟାଇମ୍ ଫିଲ୍ମ ଦେଖେ ନାହିଁ। ସୋ ଏ ଫିଲ୍ମ କଲା ପୂର୍ବରୁ ମୁଁ ଜାଣିଥିଲି ସୁଟିଂ ସମୟରେ ବି ମୋତେ ବହୁତ ଡର ଲାଗିବ। ସୋ ୟେସ୍, ସେଇଭଳିଆ କିଛି ଘଟଣା ଘଟିଥିଲା। ଆଉ ଆମେ ବହୁତ ରାତିରେ ସୁଟିଂ କରିଛୁ, ଜଙ୍ଗଲ ଭିତରେ ସୁଟିଂ କରିଛୁ, ଯୋଉଠି ନେଟୱାର୍କ ବି ନଥାଏ। ତେଣୁ ସେଇ ସବୁ ଭିତରେ ସିଚୁଏସନାଲ ଡର ବହୁତ।
ରଜ ଉପଲକ୍ଷେ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ଅନନ୍ତା ଫିଲ୍ମକୁ କ'ଣ କହିବେ ମ୍ୟାଡ଼ାମ?
ରଜ ଉପଲକ୍ଷେ କ'ଣ କହିବେ?
ଆଚ୍ଛା, ସମସ୍ତଙ୍କୁ ରଜ ପାଇଁକି ବହୁତ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ଆଉ ସିନେମା ଦେଖନ୍ତୁ, ରଜ ପାଇଁକି ବହୁତ ଭଲ ଭଲ ସିନେମା ଆପଣମାନଙ୍କ ପାଇଁକି ପ୍ରସ୍ତୁତ ହେଇକି ଅଛି। ସମସ୍ତେ ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମ୍ୟାମ୍, ଅନନ୍ତା ବିଷୟରେ କ'ଣ କହିବେ ଆପଣ?
ପ୍ରଥମ ଥରକ ପାଇଁକି ମୁଁ ପ୍ରଡ୍ୟୁସର ହିସାବରେ ଅନନ୍ତା ସିନେମାରେ ବି ଆସୁଛି, ତେଣୁ ଦୁଇଟା ଦାୟିତ୍ୱ ଅଛି। ମୁଁ ହୋପଫୁଲ୍ କି ଦୁଇଟା ସିନେମା ବହୁତ ଆଦୃତ ମିଳିବ।
ମ୍ୟାଡ଼ାମ, ଆପଣ ଯୋଉଠିକି ଯାଉଛନ୍ତି, ଅନନ୍ତା ବିଷୟରେ ଟିକେ ବେଶୀ କହୁଛନ୍ତି ନା ବୋଉ?
ଅବଭିୟସଲି ଅଭିନେତ୍ରୀ ହିସାବରେ।
ସେ ସିଆଡ଼େ ଅଛି ଆଜ୍ଞା, ବଢ଼ିଆ କରି ହେଇଯାଇଥାନ୍ତା ଅରୁଆଟା।
ଲାଗିଛି, ବୁମ୍ ଲାଗିଛି ସେଠି।
ହଁ, ଲାଗିଥାନ୍ତା, ମୁଁ ସେପଟକୁ ଯାଇଥିବା କହୁଥିଲି।
ଆଉ ଗୋଟେ ଟିକେ ଫିଲ୍ମରେ କାହିଁକି ଏମିତି ନାଁ ଦିଆହେଇଛି?